ପକ୍କା ରାସ୍ତା ନିର୍ମାଣ, ଶିକ୍ଷା, ସ୍ବାସ୍ଥ୍ୟ ଓ ପାନୀୟ ଜଳ ସମସ୍ୟା ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଲାଇଲାଇ ପଞ୍ଚାୟତର କୁମୁଣ୍ଡା, ଚାଞ୍ଚଡାସାହି, ବୁଡୁସାହି, ତଳକୁମୁଣ୍ଡା ଗମନାଗମନ ଶିକ୍ଷା, ସ୍ବାସ୍ଥ୍ୟ, ପାନୀୟ ଜଳର କୌଣସି ବ୍ୟବସ୍ଥା ନାହିଁ। ଏନେଇ ଆଜି ଉକ୍ତ ଚାରୋଗୋଟି ଗ୍ରାମର ଶତାଧିକ ପୁରୁଷ ଓ ମହିଳା ଏକ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ରାସ୍ତା ନାହିଁ, ଆମ ଗାଁକୁ ରାସ୍ତା ନାହିଁ, ଆମ ଦାବି ପୂରଣ କର।
ଅଞ୍ଚଳର ମୌଳିକ ସମସ୍ୟା ସମାଧାନ ପାଇଁ ପଞ୍ଚାୟତଠାରୁ ଜିଲ୍ଲା କାର୍ଯ୍ୟାଳୟ ପର୍ଯ୍ୟନ୍ତ ବାରମ୍ବାର ଦାବି ଜଣାଇଥିଲେ ମଧ୍ୟ କୌଣସି ସମାଧାନ ହେଉନଥିବା, ଏପରିକି କୌଣସି ସରକାରୀ ଅଧିକାରୀ ଏହି ଅଞ୍ଚଳକୁ ଗସ୍ତ କରୁନଥିବା ନେଇ କ୍ଷୋଭ ପ୍ରକଟ କରିଛନ୍ତି ବିକ୍ଷୋଭକାରୀ। ଦୁର୍ଗମ ଆଦିବାସୀ ଅଞ୍ଚଳର ବିକାଶ ପାଇଁ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି, କିନ୍ତୁ ବିଭାଗୀୟ କର୍ମଚାରୀଙ୍କ ଆନ୍ତରିକତା ତଥା କର୍ମତତ୍ପରତାର ଅଭାବ ଯୋଗୁଁ ଏଯାଏଁ ଏଠି ପହଞ୍ଚି ପାରିନାହିଁ ସରକାରଙ୍କ ଜନହିତକର ଯୋଜନା। ଗଣ୍ଡାହାତୀଠାରୁ ବଡ଼ କୁମୁଣ୍ଡା ପର୍ଯ୍ୟନ୍ତ ପ୍ରାୟ ୬ କିଲୋମିଟର ରାସ୍ତା ନିର୍ମାଣ ହେଲେ ଏସବୁ ଗ୍ରାମକୁ ଗମନାଗମନର ସୁବିଧା ହେବା ସହ ସମସ୍ତ ସରକାରୀ ଯୋଜନା ପହଞ୍ଚି ପାରିବ। ତେଣୁ ଯଥାଶୀଘ୍ର ରାସ୍ତା ନିର୍ମାଣ କରିବାକୁ ଜିଲ୍ଲାପାଳଙ୍କୁ ଦାବି କରିଛନ୍ତି ଗ୍ରାମବାସୀ।
ଆମ ଯେଉଁ କୁମୁଣ୍ଡା, ବୁଡୁସାହି, ଚାଞ୍ଚଡାସାହି, ତଳକୁମୁଣ୍ଡା ଏଇ ଚାରି ଗାଁ ପାଇଁ ବୋଲିକିରି ରାସ୍ତାର ଅସୁବିଧା, ପାଣିର ଭଲ ପିଇବା ପାଣି ଆମର ସୁବିଧା ନାହିଁ। ତେଣୁକରି ଆମେ ଅନେକ ଥର ଜିଲ୍ଲାପାଳଙ୍କ ପାଖକୁ ଆମେ ଲିଖିତ ଆକାରକୁ ଅଭିଯୋଗ କରିଥିଲୁ। ତେଣୁ ଆଜି ପର୍ଯ୍ୟନ୍ତ ଲିଖିତ ଅଭିଯୋଗ କରିବାର କୌଣସି କିଛି ଆମେ ଜନସାଧାରଣଙ୍କୁ ଶୁଣିନାହାନ୍ତି ଆମର ଜିଲ୍ଲାପାଳଙ୍କୁ। ତେଣୁକୁ ବାଧ୍ୟତାମୂଳକକୁ ଆମେ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କୁ ଏଇ ଯେଉଁ ଆଦିବାସୀ ହକ୍ ପାଇଁ, ଆଦିବାସୀ ଏ ଯେଉଁ ପାଣି ଦେବା ପାଇଁ ଓ ଯେଉଁ ମାଳ ମାଳ ଯୋଜନା କରୁଛନ୍ତି ସରକାର ପାଇଁ, ତେଣୁକରି ମାଳ ମାଳ ଯୋଜନା କଲେ ମଧ୍ୟ କୌଣସି କିଛି ଆମେ ଆଦିବାସୀ ଲୋକଙ୍କର ଆମେ ପାଇପାରିବାର ଅନ୍ତର୍ଭୁକ୍ତ ହେଉଛି।
ଆପଣଙ୍କର ପଞ୍ଚାୟତ ରହିଛି, ବ୍ଲକ ରହିଛି, କାହିଁକି ସେସବୁରେ ଆପଣଙ୍କର କାମ ହଉନି, ଦାବି ଶୁଣୁନାହାନ୍ତି?
ସାର୍ ଦେଖ, ଆମେ ତ ଆଦିବାସୀ ଲୋକ ଯାକ ଅନେକ ଥର ଆମେ ଲେଖିକି ଦେଲେ, ପଞ୍ଚାୟତରେ ରେଜୁଲେସନ କରେ ଦେଲେ ମଧ୍ୟ କୌଣସି କିଛି ଆଉ କାଗଜପତ୍ର କୋଉଠି ରଖୁଛନ୍ତି କୋଉଠି ରଖୁନାହାନ୍ତି। ତେଣୁକରି ଆମ କାର୍ଯ୍ୟକାରୀ କୌଣସି ହେଇପାରୁନାହିଁ।
ବିଡ଼ିଓଙ୍କୁ ଆପଣମାନେ ଗୁହାରି ଜଣାଇଛନ୍ତି କିମ୍ବା ଆପଣଙ୍କର ଚେୟାରମ୍ୟାନ୍ ଅଛି, ଆପଣଙ୍କର ଲୋକ ପ୍ରତିନିଧି ଅଛନ୍ତି, କଣ ସେମାନେ?
ସାର୍, ଚେୟାରମ୍ୟାନ୍ ସମସ୍ତଙ୍କୁ ତ ଆମେ ସେଇଟା ଲେଖିକିରି ସବୁ ଯେଉଁ ପଞ୍ଚାୟତ ଲେଭେଲରେ ପାଣି ପାଇଁ ବୋଲିକି ସବୁ ରେଜୁଲେସନ କରିଦିଆହେଇଛି। ଆଜି ତ କୌଣସି କିଛି ଆମର ସମାଧାନ କିଛି କରିନାହାନ୍ତି।
ଗୋଟେ କଥା, ରାସ୍ତା କଥା କହୁଛନ୍ତି, କେତେ ଦିନର ସମସ୍ୟା ଏଇଟା?
ଏଇଟା ତ ସାର୍ ଦେଖନ୍ତୁ ସାର୍, ଗୋଟେ କହିବା କଥା ନାହିଁ, ଦୀର୍ଘ 75 ବର୍ଷ ହେଲା ଦେଶ ସ୍ୱାଧୀନ ହେଲା, ଆଜି ପର୍ଯ୍ୟନ୍ତକୁ ଆଦିବାସୀ ଲୋକଙ୍କ କୌଣସି ରାସ୍ତା ପାଇଁ ବୋଲିକି ଆମକୁ କୌଣସି କିଛି ଅଧିକାର ପାଇପାରୁନୁ। କିନ୍ତୁ ଅନେକ ଥର ଆମକୁ ସେ ରାସ୍ତା ପାଇଁ ବୋଲି ଗୁହାରି କରୁଛୁ। ଆମେ ଚାଲି ଚାଲି ପାଦରେ ଯାଉଛୁ, ଚାଲି ଚାଲି ପିଲାଙ୍କର ପାଇଁ ସ୍ୱାସ୍ଥ୍ୟତାରୁ ଆଉ ଶିକ୍ଷାଠାରୁ ବିଭିନ୍ନ ପ୍ରକାର ଗମନାଗମନକୁ ପେଟ ଜୀବିକା ପାଇଁ ପର୍ଯ୍ୟନ୍ତ ସେ ରାସ୍ତା ଯାଉଛୁ। ତେଣୁକରି ତୀବ୍ରତ ଭାବରେ ଆମେ ସରକାରଙ୍କୁ ଜଣେଇଥିଲୁ, ତଥାପି ଆମକୁ କୌଣସି ଗୁହାରି ଶୁଣିନାହାନ୍ତି। ତେଣୁ ଆମେ ଆଗାମୀ ଇଲେକ୍ସନରେ ଯାହା ପଞ୍ଚାୟତ ଇଏ ନିର୍ବାଚନ ଆଉ ଯିଏ ହେଉଛି, ସେଇ ନିର୍ବାଚନ ବେଳକୁ ଆମ ପଞ୍ଚାୟତରେ ଆମେ ଅତି ତୀବ୍ରତ ଭାବରେ ଭୋଟ ବର୍ଜନ କରିବୁ। ଆମର ଅତି ଶୀଘ୍ର ଭାବରେ 3ରୁ 4 ଦିନ ଭିତରେ ଯେ କୌଣସି ସମାଧାନ ପନ୍ଥା ନ ଦେବେ।
ଆଚ୍ଛା, ଆପଣମାନେ କାହାକୁ ସାକ୍ଷାତ କଲେ କି ଜିଲ୍ଲା ଅଧିକାରୀ ମାନଙ୍କୁ, ସେମାନେ କଣ ପ୍ରତିଶ୍ରୁତି ଦେଲେ?
ସାର୍, ଆମେ ଜିଲ୍ଲା ଅଧିକାରୀଙ୍କୁ, ଜିଲ୍ଲାପାଳଙ୍କୁ ଆକା ଆମେ ଦେଇଛୁ ଲିଖିତ ଆକାରରେ। 3 ଥର ଗଣି ଗଣି ଆସିଥିଲୁ, କିନ୍ତୁ କୌଣସି କିଛି ପ୍ରକାରକୁ ଆମେ ଆଦିବାସୀ ଲୋକ, ସରଡ଼ିଆ ଲୋକ ଯେହେତୁକୁ ଆମକୁ କିଛି ସେ ରାସ୍ତା ପାଇଁ କ'ଣ ହେଇଛି ସାର୍ କ'ଣ ବୋଲି କହିଲେ ସାର୍ ସେଟାକୁ ଆଉ ଲେଖିକରି ଦିଆହେଇଛି, ସେ ଜାଗାକୁ ବର୍ତ୍ତମାନ ଆଉ ଲେଖିକିରି ଦିଆହେଇଛି ବୋଲି କହିଲେ ସିନା କିଛି କୌଣସି କିଛି ଆମକୁ ଆଜି ପର୍ଯ୍ୟନ୍ତକୁ ପ୍ରତିଶ୍ରୁତି ମିଳିନାହିଁ।
କୌଣସି ଅଧିକାରୀ ଗସ୍ତ କରୁଛନ୍ତି କି, ଅଧିକାରୀ କିମ୍ବା ଲୋକ ପ୍ରତିନିଧି?
ଗସ୍ତ ସେଇ ଅଞ୍ଚଳ ପାଇଁ ସାର୍ ନାଇଁ, କୌଣସି କିଛି ଆମ ଉପରଦସ୍ତ ସରକାରୀ କର୍ମଚାରୀ ସେଟାକୁ ଆସିନାହାନ୍ତି। ତେଣୁ ବାଧ୍ୟତାମୂଳକରେ ତ ବର୍ତ୍ତମାନକୁ ସେଟା ପାଇଁ ଆମ ଅଧିକାର ପାଇଁ, ଆମ ଲଢ଼େଇ ପାଇଁ ବୋଲିକି ଟିକେ ଆସୁଛୁ ସାର୍। ଆମେ କୌଣସି କିଛି ଅଧିକାର ପ୍ରଶାସନକୁ ଯାଇନାହାନ୍ତି।
ଆଉ ପାଣି ଅସୁବିଧା ଆଉ ରାସ୍ତାକୁ ଅସୁବିଧା ଯୋଗୁଁ ଆମେ ଆସିଛୁ ସାର୍। ଆଉ ଯଦି ରାସ୍ତା ନ ହୁଏ, ଯଦି ପାଣି ଆମକୁ ନ ଦିଅନ୍ତି, ତାହେଲେ ଆମେ କେବେ ବି ଭୋଟ ଦେବୁନି ସାର୍।
ତମେ ଏ ନେଇକି ତମ ପଞ୍ଚାୟତରେ ତମ ସରପଞ୍ଚ, ଚେୟାରମ୍ୟାନ ଏମାନଙ୍କୁ ଗୁହାରି ଜଣେଇଛ?
ସମସ୍ତେ ଜଣେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ବି ଆମକୁ କେହି ବି ସାହାଯ୍ୟ କରିନାହାନ୍ତି। ତେଣୁକରି ଆମେ ବାଧ୍ୟ ରାଲି କରିବାକୁ ପଡ଼ିଲା ସାର୍। ଆଉ ଯଦି ଏଇଟାକୁ ଯଦି ନ ହୁଏ, ତାହେଲେ ଆମେ କେବେ ବି ଭୋଟ ଦେବୁନି ଆଗାମୀ ଇଏକୁ ଯଦି ଆମେ କେବେ ଭୋଟ ଦେବୁନି ସାର୍।
ରାସ୍ତା ନାହିଁ, ପାଣି ନାହିଁ, କେତେ ଦିନର ସମସ୍ୟା, କାହିଁକି ଆପଣମାନେ ଆଗରୁ କହୁନ?
ସାର୍, ଆମେ ଆଗକୁ ବି କେତେ ଲେଖାପଢ଼ା କରି ଦେଇଛୁ, ଲେକିନ କିଏ ବି ଆମକୁ ସାହାଯ୍ୟ କରିନାହାନ୍ତି ସାର୍। ଆଉ ଆମ ପାଖକୁ ବି କିଏ ପହଞ୍ଚି ନାହାନ୍ତି। ସେଥିପାଇଁ ଆଉ ଏବେ ଆମେ ରାଲି କରିବାକୁ ପଡୁଛି।
ତମେ ପଞ୍ଚାୟତରେ ଜଣେଇଛ, ବ୍ଲକରେ ଜଣେଇଛ?
ହଁ ସାର୍, ସବୁଥିରେ ଜଣେଇଛୁ, କିନ୍ତୁ ଆମକୁ କିଏ ବି ସାହାଯ୍ୟ କରିନାହାନ୍ତି, କିଏ ବି ଅନେଇ ନାହାନ୍ତି। ଆଉ କେମିତି ଅଛନ୍ତି, କୋଉ ପରିସ୍ଥିତିରେ ଅଛନ୍ତି, କିଏ ଆମକୁ ଦେଖିବାକୁ ବି ଆସିନାହାନ୍ତି।
ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।
କେମିତି ଆମେ ବଞ୍ଚିଛୁ, କେମିତି ପାଣି ପାଇଁ ଯାଉଛୁ, ସେ ଆମକୁ କିଏ ପଚାରିନାହାନ୍ତି ସାର୍।